ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଟେଣ୍ଡର ଫିକ୍ସକୁ ନେଇ ବିଜେପି ପକ୍ଷରୁ ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦିଆଯାଇଥିବାର ଦେଖିବାକୁ ମିଳିଛି। ଓଡ଼ଗାଁ ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଛି। ବିଜେଡିର କୁଜି ନେତା ଓ ପ୍ରଶାସନ ମିଳିମିଶି ଜନସାଧାରଣଙ୍କ ଅର୍ଥ ଆତ୍ମସାତ କରିଥିବା ଉଦ୍ଦେଶ୍ୟରେ ଟେଣ୍ଡର ଫିକ୍ସ କରିଥିବାର ଅଭିଯୋଗ ହୋଇଛି। ଛଅଟି ପ୍ରକଳ୍ପ କାର୍ଯ୍ୟ 2024 ସାଧାରଣ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ଆଗରୁ ଶେଷ ହୋଇଥିବା ବେଳେ ପୁଣି ଟେଣ୍ଡର ଆହ୍ୱାନ କରାଯାଇଥିବା ନେଇ ବିଜେପି ଅଭିଯୋଗ କରିଛି, ଯାହାର ସୂଚନା ଗଣମାଧ୍ୟମକୁ ବିଜେପି ପକ୍ଷରୁ ପ୍ରଦାନ କରାଯାଇଛି। ଓଡ଼ଗାଁ ଏନ୍ଏସି ଅନେକ ଉନ୍ନୟନମୂଳକ ପ୍ରକଳ୍ପର କାମ ହେଉଛି, ହେଲେ ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାମ ସବୁ କୁଜିନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଟେକି ଦିଆଯାଇଛି। ବିଜେଡି ଶାସନରେ ଏନ୍ଏସିର ପ୍ରଶାସନିକ ଅଧିକାରୀଙ୍କୁ ଧମକାଇ ଏପରି ଅନିୟମିତତା କରାଯାଇଥିବାର ଅଭିଯୋଗ ହୋଇଛି। ଓଡ଼ଗାଁ ଏନ୍ଏସି କାର୍ଯ୍ୟାଳୟ ଅଧୀନସ୍ଥ ୱାର୍ଡ ନମ୍ବର 1ର ବିଲମାନପୁର ପୋଖରୀ ପୁନରୁଦ୍ଧାର, ୱାର୍ଡ ନମ୍ବର 3ର ପାଇକସାହି କଂକ୍ରିଟ ରୋଡ ମରାମତି ଓ ଡ୍ରେନ୍ ନିର୍ମାଣ, ୱାର୍ଡ ନମ୍ବର 6ର ଧୋବାସାହି କଂକ୍ରିଟ ରାସ୍ତା ଓ ଡ୍ରେନ୍ ମରାମତି, ରାମସାଗର ପୋଖରୀର ଉନ୍ନତିକରଣ କାମ, ୱାର୍ଡ ନମ୍ବର 7 ଏନ୍ଏସି କାର୍ଯ୍ୟାଳୟରେ ଶୌଚାଳୟ ଓ ଗୋଦାମ ଗୃହ ନିର୍ମାଣ ଏବଂ ୱାର୍ଡ ନମ୍ବର 15ର ଜାରିଙ୍ଗି ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ସର୍ବସାଧାରଣଙ୍କ ପାଇଁ ଶୌଚାଳୟ ନିର୍ମାଣ କାର୍ଯ୍ୟ ସବୁ ସରକାରୀ ଅନୁଦାନ ପ୍ରଦାନ କରାଯାଇ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପୁଣି ଏହି ସବୁ ପ୍ରକଳ୍ପ ପାଇଁ ଟେଣ୍ଡର ନୋଟିସ୍ କରାଯାଇଛି। ଟେଣ୍ଡର ପାଇଁ କୌଣସି ବିଜ୍ଞାପନ ଦିଆଯାଇ ନଥିବା ଓ କେତେକ ନିର୍ଦ୍ଦିଷ୍ଟ ଠିକାଦାରକୁ ଟେଣ୍ଡର ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରୁ ଟେଣ୍ଡର ଫିକ୍ସ ହୋଇଥିବାର ଜଳ ଜଳ ଦେଖାଯାଉଥିବା ବେଳେ ଏନ୍ଏସିରେ 31,13,819 ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଅନ୍ୟାନ୍ୟ ଅନେକ କାର୍ଯ୍ୟରେ କୌଣସି ଫାଇଲ ନଥାଇ କାମ ହେଉଥିବା ଏବଂ କାର୍ଯ୍ୟାଳୟର ପ୍ରତ୍ୟେକ ବିଭାଗର କର୍ମଚାରୀ ଦୁର୍ନୀତିରେ ଜଡ଼ିତ ହୋଇ କାର୍ଯ୍ୟ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଉପରୋକ୍ତ କାମ ସାରିଥିବା ବେଳେ ପୁଣି କରାଯାଉଥିବା ଟେଣ୍ଡରକୁ ରଦ୍ଦ କରିବା, ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଓଡ଼ଗାଁ ଏନ୍ଏସି କାର୍ଯ୍ୟାଳୟକୁ ଦୁର୍ନୀତିମୁକ୍ତ କରାଯିବା ପାଇଁ ଗଣଧାରଣାରେ ବସିଥିବା ବିଜେପି ନେତା ଓ କର୍ମୀମାନେ ଦାବି କରିଛନ୍ତି। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ବୋଲି ବିଜେପି ନେତା କୃପାସିନ୍ଧୁ ଗୌଡ଼, ନୃସିଂହ ଚରଣ ମହାପାତ୍ର, ସୁଶାନ୍ତ ସାହୁ, ମାଧବ ସାହୁ, ସଞ୍ଜୟ କୁମାର ସାହୁ, କାର୍ତ୍ତିକ ପଣ୍ଡା ଓ ତପନ ସାମନ୍ତରାୟ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖବର ଲେଖା ହେବା ବେଳକୁ ବିଜେପି ପକ୍ଷରୁ ଗଣଧାରଣା ଜାରି ରହିଥିଲା। ଦେଖିବା ପାଇଁ ରହିଲା ପ୍ରଶାସନ ଏଥିନେଇ କି ପଦକ୍ଷେପ ଗ୍ରହଣ କରୁଛି।
ତପନ କୁମାର ସାମନ୍ତରାୟ, ଭାରତୀୟ ଯୁବ ମୋର୍ଚ୍ଚା, ଓଡ଼ଗାଁ ଏନ୍ଏସି।
ଯୋଉ ଆଜି ବର୍ତ୍ତମାନ ଓଡ଼ଗାଁ ଏନ୍ଏସିରେ ଯୋଉ ବର୍ତ୍ତମାନ ଆପଣ ଆପତ୍ତି ଅଭିଯୋଗ ନେଇ ଯୋଉ ଧାରଣାରେ ବସିଛନ୍ତି, କଣ ପାଇଁ ବସିଛନ୍ତି?
25 ବର୍ଷ ଭଳି ଯେଉଁଭଳି ଭାବରେ ଲୁଣ୍ଠନ କରିଚାଲିଥିଲେ ବିଜେଡିର ନେତା ଏବଂ ଅଫିସର ମାନେ ଯେଉଁଭଳି ଭାବରେ ଦୁର୍ନୀତି କରିଚାଲିଥିଲେ, ବର୍ତ୍ତମାନ ଓଡ଼ଗାଁ ଏନ୍ଏସିରେ 13/11/24ରେ ଗୋଟେ ଛଅ ଗୋଟି ଟେଣ୍ଡର ସେମାନେ ବାହାର କରିଛନ୍ତି ଓଡ଼ଗାଁ ଏନ୍ଏସି ତରଫରୁ, ଯେଉଁ ଟେଣ୍ଡର କି ଇଲେକ୍ସନ ପୂର୍ବରୁ କାମ ସରିଯାଇଛି ଏବଂ ତାର ବିଲ୍ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ କିନ୍ତୁ 13/11/24ରେ ସେଇ କାମ, ପୁରୁଣା କାମକୁ ସେମାନେ ନୂତନ ଭାବରେ ପୁଣି ଟେଣ୍ଡର କରି ବିଜେଡ଼ିର ଠିକାଦାରମାନଙ୍କୁ ଦେବା ପାଇଁ ସେମାନଙ୍କର ସାଜିଶ କରିଛନ୍ତି। ଯାହାଫଳରେ ଆମମାନଙ୍କୁ ଯେହେତୁ ନଜରକୁ ଆସିଲା, ଆମେ ତାର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଏନ୍ଏସିକୁ ଆସିଅଛୁ। ପୂର୍ବରୁ ମଧ୍ୟ ଏନ୍ଏସିର ଇଓ ସାର୍ଙ୍କୁ ମଧ୍ୟ ଆମେ ଦେଖା କରି ସେଇ ବିଷୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଇ ଘଟଣା ବିଷୟରେ ଜଣାଇଥିଲୁ। କିନ୍ତୁ ଯେହେତୁ ସରକାରୀ ସ୍ତରରେ ଆମକୁ କୌଣସି ଭାବରେ ସୁଫଳ ମିଳିଲା ନାହିଁ, ଆମେ ଓଡ଼ଗାଁ ଏନ୍ଏସିକୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଆସିଅଛୁ।
ଯଦି ବର୍ତ୍ତମାନ ୟା ପାଇଁ କୌଣସି ପଦକ୍ଷେପ ନ ନିଆଯିବ, ଆପଣ ଆଗକୁ କଣ ପଦକ୍ଷେପ ନେବେ?
ଯଦି ଏହା ବିରୁଦ୍ଧରେ ମାନେ କିଛି ପଦକ୍ଷେପ ସେମାନେ ସରକାରୀ ସ୍ତରରେ ନ ନିଅନ୍ତି ଏବଂ ଅଫିସିଆଲି ନ ନିଅନ୍ତି, ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଓହ୍ଲେଇବୁ ଏବଂ ଏହାର ଦୃଢ଼ ପ୍ରତିବାଦ କରିବୁ। ପୂର୍ବଥର ଯେତେବେଳେ ବିଜେଡ଼ିର ପଦଯାତ୍ରା ହୋଇଥିଲା, ସେହି ସମୟରେ ମାନ୍ୟବର ବିଧାୟକ ଆମର ଅରୁଣ ବାବୁ କହିଥିଲେ କି ବିଜେପିର କିଛି ନେତାମାନେ ଅଛନ୍ତି, ଯେଉଁମାନେ କି ଡେଭଲପମେଣ୍ଟ କାମକୁ ବନ୍ଦ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ସେ କହିଥିଲେ ଧୁଲେଇ କରିବା ପାଇଁ। ଅରୁଣ ବାବୁ ଆଜି ଜବାବ ଦିଅନ୍ତୁ, ଯଦି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆପଣଙ୍କର ସରକାରୀ ଅଫିସର ମାନେ କେଉଁଭଳି ଭାବରେ ଦୁର୍ନୀତିକି ଏଠି ପ୍ରଶ୍ରୟ ଦେଉଛନ୍ତି? ଦୁର୍ନୀତିର ଟେଣ୍ଡର ବର୍ତ୍ତମାନ କରାଯାଇଛି ଏଠି ଏଇ ଜାଗାରେ। ଯଦି ଆପଣ ଚାହୁଁଛନ୍ତି ଏହାର, ଅରୁଣ ବାବୁ, ଆପଣ ଆସନ୍ତୁ ଓଡ଼ଗାଁକୁ। ଓଡ଼ଗାଁରେ ଭାରତୀୟ ଜନତା ପାର୍ଟି ଏବଂ ଜନସାଧାରଣ ଦ୍ୱାରା ଏକ ଖୋଲା ମଞ୍ଚର ଆହ୍ୱାନ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁଛି ଆପଣଙ୍କୁ। ଆପଣ ଆସନ୍ତୁ ଓଡ଼ଗାଁରେ ଏନ୍ଏସିରେ ଉନ୍ନତିମୂଳକ କାମର ହିସାବ ଦିଅନ୍ତୁ ଏବଂ ଆପଣଙ୍କୁ ଆମେ ମଧ୍ୟ ହିସାବ ଦେବୁ କି ଆପଣ କେଉଁ କେଉଁ ଜାଗାରେ ଦୁର୍ନୀତି କରିକି ଆପଣଙ୍କର କୁଜିଗେଣ୍ଡା ମାନଙ୍କୁ ଆପଣ ପୋଷିଛନ୍ତି। 25 ବର୍ଷର ଯେଉଁ ସରକାର, ଯେଉଁ ବିଜେଡି ସରକାର, କେବଳ ଦୁର୍ନୀତି ମୂଳରେ ଚାଲିଥିଲା ଏବଂ ତାର ବର୍ତ୍ତମାନ ସରକାରୀ ଅଫିସର ମାନେ ସରକାର ପରିବର୍ତ୍ତନ ହେଲା ତଥାପି ମଧ୍ୟ ତାଙ୍କର ହ୍ୟାଙ୍ଗ ଓଭର ଯାଇନି। ସେମାନେ ବିଜେଡିର ଏଜେଣ୍ଟ ଭଳି କାମ କରୁଛନ୍ତି, ଯାହାକି ବର୍ତ୍ତମାନ ଓଡ଼ଗାଁରେ ଚାଲିବ ନାହିଁ। ଯଦି ଚାଲିବ, ଆମେ ଏହି ସରକାରୀ ଅଫିସର ମାନଙ୍କୁ ଆଜି ଆପଣଙ୍କ ମାଧ୍ୟମରେ କହିଅଛୁ, ତାଙ୍କୁ ଘୋଷାଡ଼ିକି ବାଡ଼େଇବୁ। ଆଉ ଅରୁଣବାବୁ, ଆପଣଙ୍କୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରୁଛୁ, ଆପଣ ଆସନ୍ତୁ, ଓଡ଼ଗାଁର ବିକାଶର କାର୍ଯ୍ୟ, ଯେଉଁ ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି ତାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ, ଅଥବା ଆମେ ଆପଣଙ୍କୁ ଯେଉଁ ଫଲ୍ସ ବିଲ୍ କରିକି ଆପଣ ଖାଇଛନ୍ତି ପୂର୍ବ ଦିନ ତଳ କଥା, ଦଲକରେ ଏକ 5 ଲକ୍ଷ ଟଙ୍କାର କାମ କରିକି ସେମାନେ କାମ ନ କରିକି ଖାଇଛନ୍ତି, ଏମିତି ଓଡ଼ିଶାରେ ଖାଇଛନ୍ତି, ଦଲକରେ ଖାଇଛନ୍ତି, ସବୁ ଓଡ଼ଗାଁରେ ବର୍ତ୍ତମାନ ଯଦି ଫଲ୍ସ ବିଲ୍ କଥା କୁହାଯାଉଛି, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜେଡିର ନେତାମାନେ ଖାଇଛନ୍ତି ଏବଂ ସେଇ 100 କୋଟିରୁ ମଧ୍ୟ କିଛି ପିସି ଆକାରରେ ସରକାରୀ ଅଫିସର ମାନେ ଖାଇଛନ୍ତି, ଯାହାକୁ ଆମେ ବର୍ତ୍ତମାନ ସହ୍ୟ କରିବୁ ନାହିଁ। ବର୍ତ୍ତମାନ ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଗାମୀ ସ୍ତରରେ, ଆଗାମୀ ଦିନରେ ଆମେ ଏହାକୁ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।